ବାତ୍ୟା ପରବର୍ତ୍ତୀ ସ୍ଥିତି ସମୀକ୍ଷା ପରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ପ୍ରତିକ୍ରିୟା। କହିଲେ ଜିରୋ କାଜୁଆଲିଟି ସଫଳ। କ୍ଷୟକ୍ଷତି ଆକଳନ ପାଇଁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ। ଘର ଭାଙ୍ଗିଥିବା ଲୋକଙ୍କୁ ପକ୍କା ଘର ମିଳିବ ବୋଲି କହିଲେ ରାଜସ୍ୱ ମନ୍ତ୍ରୀ। ବାଲିଗୁଡ଼ା ଅଡ଼ାଙ୍ଗ ଜଙ୍ଗଲରେ ଲାଲ ବାହିନୀ ସୁରକ୍ଷା ବାହିନୀ ଗୁଳି ବିନିମୟ। ଯବାନଙ୍କ ଗୁଳିରେ କେକେବିଏନ୍ ମାଓ ସଂଗଠନର କ୍ୟାଡର ମାଓବାଦୀ ନିହତ। ଘଟଣାସ୍ଥଳରୁ ଛତ୍ରଭଙ୍ଗ ଦେଲେ 10ରୁ ଉର୍ଦ୍ଧ୍ୱ ମାଓବାଦୀ। ବ୍ରହ୍ମପୁର ଏମକେସିଜି ମେଡିକାଲ କଲେଜରେ ରାଗିଂ। ଦ୍ୱିତୀୟ ବର୍ଷ ଛାତ୍ରଙ୍କୁ ସିନିୟରମାନେ ରାଗିଂ କରିଥିବା ନେଇ ଆଣ୍ଟି ରାଗିଂ ସେଲ୍ରେ ଫେରାଦ ହେଲେ ଅଭିଭାବକ। ପ୍ରମାଣ ମିଳିଲେ ସିନିୟରଙ୍କ ବିରୋଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନିଆଯିବା ନେଇ ଅଧ୍ୟକ୍ଷାଙ୍କ ସୂଚନା। ଶ୍ରୀମନ୍ଦିର ପଶ୍ଚିମ ଦ୍ୱାର ନିକଟରେ ସୁପରଭାଇଜରଙ୍କୁ ଆକ୍ରମଣ ଘଟଣା। ମୁଖ୍ୟ ଅଭିଯୁକ୍ତ ବାସୁଦେବ ମଣ୍ଡଳ ଗିରଫ। ଭୁଜାଲି ଜବତ। ପୂର୍ବରୁ ବନ୍ଧା ହୋଇଥିଲେ ଦୁଇ। ଗତ 19ରେ ରାବିଡ଼ି ବିକ୍ରିକୁ ନେଇ ହୋଇଥିଲା ହତ୍ୟା ଉଦ୍ୟମ। ଅବ୍ୟବସ୍ଥା ଘେରରେ ଜୟପୁର ସ୍ଥିତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ। ବେଡ୍ ନଥିବାରୁ ବାରଣ୍ଡାରେ ଗଡୁଛନ୍ତି ରୋଗୀ। ରକ୍ତ ପରୀକ୍ଷା ପାଇଁ ଘଣ୍ଟା ଘଣ୍ଟା ଧରି ଛିଡ଼ା ହେଉଛନ୍ତି ବୟସ୍କଙ୍କଠୁ ପିଲା। ସିଡିଏମ୍ଓ କହିଲେ ନିର୍ମାଣ ଚାଲିଛି 300 ଶଯ୍ୟା ବିଶିଷ୍ଟ ନୂଆ କ୍ୟାମ୍ପସ। 27ରେ ଢେଙ୍କାନାଳରେ ଧୁମଧାମରେ ହେବ ଗଜଲକ୍ଷ୍ମୀ ଭସାଣ। ବଜାର କମିଟି ଏବଂ ପ୍ରଶାସନର ମିଳିତ ବୈଠକ ଅନୁଷ୍ଠିତ। ଶୋଭାଯାତ୍ରାରେ ସାମିଲ ହେବେ 20 ମେଢ଼। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ମୁତୟନ ହେବେ 23 ପ୍ଲାଟୁନ୍ ଫୋର୍ସ।